ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ କିଶାନ୍ ମଜଦୁର୍ ସଭା ଓ ଶୋଭାଯାତ୍ରା। ବିଶ୍ଵ ଆଦିବାସୀ ଦିବସ ଅବସରରେ ଆଜି ଅଖିଳ ଭାରତ କିଶାନ୍ ମଜଦୁର୍ ସଭା ପକ୍ଷରୁ କାଶୀନଗର ବ୍ଲକର ଜୀବନ ଦାସଗୁଡ଼ା ଗ୍ରାମଠାରେ ଆଦିବାସୀମାନଙ୍କ ଏକ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କିଶାନ୍ ମଜଦୁର୍ ସଭାର ଜିଲ୍ଲା ସମ୍ପାଦକ କେଦାର ଶବର, ଜିଲ୍ଲା କମିଟି ସଭ୍ୟ ସମ୍ବରା ଶବର, ଚାଷୀ ନେତା ରକମ ଲୋକନାଥମ ପ୍ରମୁଖ ବକ୍ତବ୍ୟ ରଖି ଜମି ଓ ଜଙ୍ଗଲ ଉପରେ ଆଦିବାସୀମାନଙ୍କର ଅଧିକାର ଓ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟର ଏକ ଚତୁର୍ଥାଂଶ ଲୋକ ଆଦିବାସୀ ହୋଇଥିଲେ ମଧ୍ୟ ସରକାରୀ ଅବହେଳା କାରଣରୁ ସେମାନଙ୍କ ଭାଷା ଓ ସଂସ୍କୃତି ଆଜି ଲୋପ ପାଇବାକୁ ବସିଛି ବୋଲି କହିଥିଲେ। ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନଜୀବୀଙ୍କ ଲଗାତାର ସଂଘର୍ଷ ଫଳରେ ଯେଉଁ ଜଙ୍ଗଲ ଅଧିକାର ଆଇନ ପ୍ରଣୟନ ହେଇଛି, ତାକୁ ଲାଗୁ କରିବାକୁ ବି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ବକ୍ତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ରରେ ମୋଦି ସରକାର ବୃହତ କର୍ପୋରେଟମାନଙ୍କ ସ୍ୱାର୍ଥରେ ଯେଉଁ ତିନୋଟି କୃଷି ଆଇନ ଓ ବିଦ୍ୟୁତ ବିଲ୍ ଆଣିଛନ୍ତି, ତାହା ଦେଶର କୋଟି କୋଟି ଆଦିବାସୀ କୃଷକଙ୍କୁ ବର୍ବାଦ କରିବା ବୋଲି କହିଥିଲେ। ଏହି ଅବସରରେ ଜମି ଓ ଜଙ୍ଗଲ ଉପରେ ଆଦିବାସୀମାନଙ୍କୁ ଅଧିକାର ଦେବା, ତିନି କଳା କୃଷି ଆଇନ ପ୍ରତ୍ୟାହାର କରିବା, ସବୁ ଜଙ୍ଗଲଜାତ ଓ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ କରିବା, କଳା ବିଦ୍ୟୁତ ବିଲ୍କୁ ଫେରାଇ ନେବା, ଆଦିବାସୀ ପିଲାଙ୍କୁ ମାତୃଭାଷାରେ ଶିକ୍ଷାଦାନର ବ୍ୟବସ୍ଥା କରିବା, ଆଦିବାସୀ ଭାଷା, ଲିପି ଓ ସଂସ୍କୃତିର ବିକାଶ ବ୍ୟୟବରାଦ କରି ଠୋସ୍ ପଦକ୍ଷେପ ଗ୍ରହଣ କରିବା, ଜଙ୍ଗଲ ଜମିରୁ ଆଦିବାସୀମାନଙ୍କୁ ହଟାଇବା ବନ୍ଦ କର, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମିରେ ଚାଷବାସ କରି ରହୁଥିବା ଆଦିବାସୀମାନଙ୍କୁ ପଟ୍ଟା ଦେବା ଆମର ଦାବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ଷ୍ଟାଇପେଣ୍ଡ ରାଶିକୁ ବୃଦ୍ଧି କରିବା ସହ ଅନେକ ଦାବି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ନେତା କାରୁଗା ଶବର, ଚୈତନ୍ୟ ଶବର ପ୍ରମୁଖ ଶହ ଶହ ଆଦିବାସୀ ଲୋକ ଯୋଗ ଦେଇଥିଲେ। ସଭା ଶେଷରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।